ନମସ୍କାର, କୋଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ମାନସ। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ବଲାଙ୍ଗୀରକୁ ଯାଇଥିବା ଜାତୀୟ ରାଜପଥ ନମ୍ବର 205ର। ନା ଦାରିଦ୍ର୍ୟ ଯୋଗୁଁ ଭାଙ୍ଗି ପଡ଼ିଛନ୍ତି, ନା କାହାକୁ କିଛି ହାତ ପତାଇ ମାଗୁଛନ୍ତି। କରୋନାର ଦୁର୍ଦ୍ଦଶାରେ ମଧ୍ୟ ଆତ୍ମନିର୍ଭରଶୀଳ ହୋଇ ଚଳିବା ସମାଜ ପାଇଁ ଯେମିତି ଏକ ଉଦାହରଣ ସାଜିଛନ୍ତି ଏ ଯାଯାବର ପରିବାର। କରୋନା ଆସିବା ପୂର୍ବରୁ ପେଟ ପାଟଣା ପାଇଁ ଛତିଶଗଡ଼ର ବିଳାସପୁର ରୋଜିରୁ ଆସି ଲକଡାଉନରେ ଫସି ଯାଇଥିଲେ। ନିଜର ବୃତ୍ତି ଖଜୁରୀ ଗଛର ପତ୍ରରୁ ନିତ୍ୟ ବ୍ୟବହାରରେ ଲାଗୁଥିବା ଝାଡ଼ୁ, ସଫେଇ ସାମଗ୍ରୀ, ପୂଜା ଝାଡ଼ୁ, ଗାଡ଼ି ସଫା ଝାଡ଼ୁ ତିଆରି କରି ରାସ୍ତାରେ ଯାଉଥିବା ଲୋକଙ୍କୁ ବିକି ଯାହା ମିଳୁଛି ତା ଦେହରେ ଚଳୁଛନ୍ତି। ଯେଉଁ ସମୟରେ ମଣିଷ ମୁହଁରେ ମାସ୍କ ଓ ସାନିଟାଇଜର ବ୍ୟବହାର କରୁଛି, ଏ ଲୋକମାନେ ସେସବୁରୁ ବହୁତ ଦୂରରେ। ସତରେ ଯେମିତି କରୋନା କ'ଣ ଏମାନେ ଜାଣିନାହାନ୍ତି। ପ୍ରତ୍ୟେକ କଥାରେ ପ୍ରଶାସନକୁ ଦୋଷ ଦେଇ ଡାଲି, ଚାଉଳ, ଆର୍ଥିକ ସହାୟତା, ରୋଷେଇ ଗ୍ୟାସକୁ ଆଶା କରୁଥିବା ସାଧାରଣ ଜନତାଙ୍କୁ ଚ୍ୟାଲେଞ୍ଜ କଲା ଭଳି ଏକ ଉଦାହରଣ ଏମାନେ। ସତରେ ଯେମିତି ପେଟର ଭୋକରେ ଏ ଯାଯାବରମାନେ ଲାଚାର। ବିକ୍ରି ହେଲେ ଖାଇଲେ, ନହେଲେ ଭୋକରେ ଦିନ ଗଲା। ତଥାପି ହାରି ନାହାନ୍ତି କି କାହା ଆଗରେ ମୁଣ୍ଡ ନୁଆଇ ନାହାନ୍ତି ଏ ରାସ୍ତା କଡ଼ର କରୋନା ଯୋଦ୍ଧାମାନେ। ବୌଦ୍ଧ ଜିଲ୍ଲାରୁ ଅବୁବକର ଖାଁଙ୍କ ରିପୋର୍ଟ, କୋଶଳ ଟିଭି।
हाँ, लॉकडाउन से आगे।
ये आप कितना हर दिन कितना ये बनाए लेते हैं आप?
वो एक दिन में 50-60 बकरी बनता है।
50-60 बिक्री भी हो जाता है वो सब?
नहीं होता है बिक्री ज़्यादा।
हाँ, अभी गाड़ी अभी क्यों बिक्री, वो लॉकडाउन के तरह बिक्री नहीं हो रहा है ना? बाल बच्चा कैसे चल रहा है आपका?
भाई के बाढ़ बेचाते हैं, खाते पीते हैं, बाढ़ नहीं बेचाते हैं।
बाढ़ के पैसे से खाना पीना सब चलता है। यहाँ आप कितने दिन से रह रहे हैं यहाँ?
अभी महीना रोज हो गया।
कुछ मिलता है सरकारी का कुछ खाना?
कुछ नहीं मिलता है।
आपका घर कहाँ पे है?
बिलासपुर।
बिलासपुर, छत्तीसगढ़ बिलासपुर।
हाँ।
आप कहाँ से, कितना बच्चा आपके हैं यहाँ पे?
बच्चा 3 है।
सब काम कर रहे हैं यहाँ पे? बच्चे लोग भी काम करते हैं?
नहीं, बच्चे लोग नहीं करते हैं, हम ही खाली करते हैं।
ये पढ़ाई वढ़ाई करते हैं कि नहीं?
अभी लॉकडाउन में फंसे हैं, इसीलिए नहीं जाते हैं, अपना देश नहीं जा पाते हैं, जाने से पढ़ते हैं घर में।